ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବା ଭଗବାନଙ୍କର ଶିବଙ୍କର ଗୋଟିଏ ଅଂଶ ମଧ୍ୟ କହିବାକୁ ଗଲେ ଗୋରେଖନାଥ ପୀଠ। ଗୋରେଖନାଥ ହେଉଛନ୍ତି ଭଗବାନ ଶିବଙ୍କର ଅଂଶ। ଗୋରେଖନାଥ ପୀଠକୁ ଶ୍ରାବଣ ମାସରେ ବହୁତ ଭକ୍ତ, କାଉଡ଼ିଆ ଭକ୍ତମାନେ ଆସିଥାନ୍ତି ପାଣି ନେଇକିନା। ଗୋରେଖନାଥ ପୀଠ ନାଁରେ ମଧ୍ୟ ଖ୍ୟାତ ଅଛି। ଗୋରେଖନାଥ ପୀଠରେ ଆଉ ଗୋଟିଏ ଖ୍ୟାତ ଅଛି ଗୋରେଖନାଥ ପୀଠ ନାମରେ ଯେ ଯେମିତିଆ ବିଷଧର ସାପ ହଉ, ଯେମିତିଆ ବିଷଧର ସାପ ଯଦି କାମୁଡ଼ି ଦେଇଥାଏ, ତ ଯଦି ଡକ୍ଟର ବି ଭଲ କରି ନପାରନ୍ତି, ତା ସତ୍ତ୍ୱେ ବି ଏଠାର ଯେଉଁ ଏଇ ଗୋରେଖନାଥ ପୀଠର ଯେଉଁ ବିଭୂତି ଅଛି, ବିଭୂତି ପାଇଲେ ସେ ବିଷ ଆପେ ଆପେ ଝଡ଼ି ଯାଇଥାଏ ବୋଲି କେବଳ ଗୋରେଖନାଥ ପୀଠ ଗ୍ରାମବାସୀ ବା ଜଗତସିଂହପୁର ଜିଲ୍ଲା ନୁହେଁ, ଓଡ଼ିଶା କିମ୍ବା ଓଡ଼ିଶା ବାହାରର ଲୋକ ମଧ୍ୟ ଏହା ଅନୁଭବ କରିଛନ୍ତି ଯେ ଯେମିତିଆ ବିଷଧର ସାପ କାମୁଡ଼ିଥାଉ ପଛେ ବିଷ ଝଡ଼ି ଯାଇଥାଏ ବାବାଙ୍କର ବିଭୂତି ନେଲେ। ତ ଗୋରେଖନାଥ କିଏ? ଭଗବାନଙ୍କର ଅଂଶ। ସେ ବିଷୟରେ ଗୋଟିଏ କାହାଣୀଟିଏ ଅଛି ମଧ୍ୟ ଯେ ଗୋଟିଏ ଗ୍ରାମରେ ଅହଲ୍ୟା ନାମକ ବ୍ରାହ୍ମଣୀଟିଏ ଥିଲେ। ସେ ବ୍ରାହ୍ମଣୀଙ୍କର 12 ବର୍ଷ ଧରି କୌଣସି ସନ୍ତାନ ସନ୍ତତି ହେଉନଥିଲା। ତ ଥରେ ବାବା ମଚିନ୍ଦ୍ରନାଥ ସେଇ ବ୍ରାହ୍ମଣୀକୁ ସନ୍ତାନ ଉତ୍ପତ୍ତି ନିମନ୍ତେ କିଛି ବିଭୂତି, ଚମତ୍କାରୀ ବିଭୂତି ଦେଇଥିଲେ ପାଇବା ପାଇଁ, ଯେ ବିଭୂତି ପାଇଲେ କିଛି ସନ୍ତାନ ଉତ୍ପନ୍ନ ହେବେ ବୋଲି। ତ ସେଇ ବିଭୂତିକୁ ବ୍ରାହ୍ମଣୀ ନେଇଥିଲେ, କିନ୍ତୁ ଖାଇନଥିଲେ। ସେ ଗାଁ ଗ୍ରାମବାସୀଙ୍କର ଟାହିଟପାର କଥା ଶୁଣିକିନା ସେ ଖାଇନଥିଲେ। ସେ ବିଭୂତିକି ସେ କ'ଣ କରିଥିଲେ ନା ଗୋଟିଏ ଖତ ଗଦାରେ ଫିଙ୍ଗି ଦେଇଥିଲେ। ସେଇ ଖତ ଗଦାରେ ପଡ଼ିଥିବା ସେଇ ବିଭୂତି ପଡ଼ିଥିଲା। ତ 12 ବର୍ଷ ପରେ ଥରେ ବାବା ମଚିନ୍ଦ୍ରନାଥ ସେଇ ଗାଁକୁ ଆସିଥିଲେ ଓ ସେ ବ୍ରାହ୍ମଣୀ ପାଖକୁ ଯାଇ ପଚାରିଥିଲେ ଯେ ତୁମର ସନ୍ତାନ ସନ୍ତତି କେମିତି କ'ଣ ଅଛନ୍ତି ବୋଲି। କିନ୍ତୁ ସେ ତ ବିଭୂତି ପାଇନଥିଲା। ସେ ବିଭୂତି ନ ପାଇବାରୁ ସେ ତାର କୌଣସି ସନ୍ତାନ ହେଇନଥିଲେ। ତ ସେ ବ୍ରାହ୍ମଣୀ ସବୁ ସତ କଥା କହିଦେଇଥିଲା ବାବାଙ୍କୁ ଯେ ମୁଁ ସେ ବିଭୂତି ପାଇନାହିଁ ଓ ତାକୁ ଖତ ଗଦାରେ ଫିଙ୍ଗି ଦେଇଥିଲି ବୋଲି। ବାବା ସେଇ ଖତ ଗଦାକୁ ଯାଇଥିଲେ। ବାବା ମଚିନ୍ଦ୍ରନାଥ ସେ ଖତ ଗଦାକୁ ଯାଇକିନା କିଛି ଚମତ୍କାରୀ ଜଳ ଫିଙ୍ଗିଥିଲେ। ସେଇ ଖତ ଗଦା ଖନ୍ତାରେ ଫିଙ୍ଗି ଗୋଟିଏ ଚମତ୍କାର ବାଳକ ଉତ୍ପନ୍ନ ହେଇଥିଲେ ସେଇ ଖତ। ସେହି ବାଳକ ହେଉଛନ୍ତି ବାବା ଗୋରେଖନାଥ, ଯିଏକି ଭଗବାନ ଶିବଙ୍କର ଅଂଶ ମଧ୍ୟ କହିବାକୁ ଗଲେ ଅଂଶ ମଧ୍ୟ, ବାବା ଭଗବାନ ଶିବଙ୍କର ଅଂଶ ମଧ୍ୟ। ତ ସେହି ଗୋରେଖନାଥ ଆପଣ ଜାଣିଥିବେ ଯେ ଉତ୍ତରପ୍ରଦେଶରେ ଗୋରଖପୁରରେ ଅଛନ୍ତି ଗୋରେଖନାଥ। ସିଏ ହେଉଛନ୍ତି ପ୍ରସିଦ୍ଧ ଓ ପ୍ରସିଦ୍ଧ ପୀଠ ସେଠିକାର। ଇଏ ଯେଉଁ ଗୋରେଖନାଥ ଅଛନ୍ତି, ଇଏ ହେଉଛନ୍ତି ସେହି ଗୋରେଖନାଥଙ୍କର ଅଂଶ। ଇଏ ହେଉଛନ୍ତି ମୁଖ୍ୟ ମନ୍ଦିର। ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, କ୍ୟାମେରାରେ ସୁଟିଂ କରିପାରିବେ ନାହିଁ। ତା ସତ୍ତ୍ୱେ ମୁଁ ସେଇ ପାଖ ଆଖ ଅଞ୍ଚଳର ଯେଉଁ ବରଗଛ ଅଛି, ବିରାଟ ବଡ଼ ବରଗଛଟିଏ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ବରଗଛଟା ପୁରା ଟୋଟାଲ ଏରିଆଟାକୁ କଭର କରି ରଖିଛି। ସେ ବରଗଛର ମୂଳ କେଉଁଠି କେହି କହିପାରୁନାହାନ୍ତି ଠିକ୍ସେ। ବଢ଼ିଆ ଜାଗାଟିଏ। ଆପଣମାନେ କେବେ ଓଡ଼ିଶାର ସେହି ଗୋରେଖନାଥ ପୀଠକୁ ଆସିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିପରି ଲାଗିଲା ଏ ଭିଡ଼ିଓଟି, କିପରି ଲାଗିଲା ଆପଣମାନେ କହିବେ କେମିତି କ'ଣ। କିଛି ଆଉ କିଛି ଯଦି ରହିଗଲା ଭିଡ଼ିଓରେ ତ ତା ମଧ୍ୟ ଆପଣମାନେ ଯଦି କେହି କିଛି ଅଧିକା ଜାଣିଥିବେ ବାବା ଗୋରେଖନାଥଙ୍କ ବିଷୟରେ ତା ମଧ୍ୟ କହିବେ। ତ ମୁଁ ଯେତିକି ଜାଣିଥିଲି ଓ ଜଣେଇଲି, ଜଣେଇବାକୁ ଚାହିଁଥିଲି ସେତିକି ଦେଖେଇଲି। ଆଚ୍ଛା, ଆଉ ଗୋଟିଏ କଥା, ବାବା ଗୋରେଖନାଥଙ୍କ ପୀଠରେ ପ୍ରସାଦ ମଧ୍ୟ ମିଳେ। ଦୈନିକ ମଧ୍ୟାହ୍ନ ସମୟରେ ପ୍ରସାଦ, ଭାରି ବଢ଼ିଆ ପ୍ରସାଦ ମିଳେ, ଶାକାନ୍ନ ଭୋଜନ। ଗଲେ ଯଦି ଆପଣ କେତେବେଳେ ଯିବେ ତ ଖରାବେଳ ସମୟରେ ପ୍ରସାଦ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ବାବା ଗୋରେଖନାଥ, ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ ଜଗତସିଂହପୁର ଜିଲ୍ଲା ଓ ଗୋରେଖନାଥଙ୍କୁ।